ସ୍ୱର୍ଗତ ସୂର୍ଯ୍ୟ ପାତ୍ରଙ୍କ ଇଚ୍ଛା ପୂରଣ କରିବେ ସିଦ୍ଧାନ୍ତ। ବଦଳି ଯାଇଛି ଦଳ, କିନ୍ତୁ ମନେ ଅଛି ପୁରୁଣା କଥା। ଏଥର ଜିତିଲେ ବିଧାୟକ ଭାବେ କରିବେ ସେବା। ସିଦ୍ଧାନ୍ତ କହିଲେ, ମୋର ସୌଭାଗ୍ୟ, ମୁଁ ଏଇଠୁ ଲଢୁଛି। ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭାବେ ଲଢ଼ିବେ ସିଦ୍ଧାନ୍ତ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ବିଜେପିରେ ଯୋଗ ଦେବା ଆଗରୁ ସେପଟେ ପ୍ରଦୀପ ପାଣିଗ୍ରାହୀଙ୍କୁ ବ୍ରହ୍ମପୁରରେ ଲୋକସଭା ପ୍ରାର୍ଥୀ ଭାବେ ବିଜେପି ଘୋଷଣା କରିସାରିଥିଲା। ତେବେ ଏତେ ଚର୍ଚ୍ଚା ଭିତରେ ସିଦ୍ଧାନ୍ତଙ୍କୁ କେଉଁଠି ସୁଯୋଗ ମିଳିବ ନା ଏଥର ମିଳିବନି, ତାକୁ ନେଇ ଧରିଥିଲା ଅନେକ ଚର୍ଚ୍ଚା। ହେଲେ ଏବେ ସିଦ୍ଧାନ୍ତଙ୍କୁ ସେହି ଅଞ୍ଚଳରୁ ଟିକେଟ ମିଳିଛି, ଯେଉଁ ଅଞ୍ଚଳ ପାଇଁ ବହୁ ସମୟ ଧରି ଅପେକ୍ଷା କରିଥିଲେ ସିଦ୍ଧାନ୍ତ। କାରଣ ଅଭିନେତା ଓ ରାଜନେତା ସିଦ୍ଧାନ୍ତ କହିଛନ୍ତି, ଏ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନରେ ସ୍ୱର୍ଗତ ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ର ଲଢ଼ିଥିଲେ। ସେହି ସିଦ୍ଧାନ୍ତ ମହାପାତ୍ରଙ୍କୁ ରାଜନୀତିକୁ ଆଣିଥିଲେ। ଏଭଳି କହି ସିଦ୍ଧାନ୍ତ ମହାପାତ୍ର ନିଜକୁ ସୌଭାଗ୍ୟ ବୋଲି କହିଛନ୍ତି। ଆଉ ସୁଯୋଗ ମିଳିଛି ସେହି ଅଞ୍ଚଳ ବା ଦିଗପହଣ୍ଡିରୁ ବିଧାନସଭା ପ୍ରାର୍ଥୀ ଭାବେ ଲଢ଼ିବେ ଏବେ ସିଦ୍ଧାନ୍ତ, ଆଉ ଲୋକମାନଙ୍କର ସେବା କରି ଦେଖାଇବେ। ଯାହା କେବେ ହୋଇନଥିଲା ତାହା ଏବେ କରି ଦେଖାଇବେ ସିଦ୍ଧାନ୍ତ। ହଁ ଆଜ୍ଞା, ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ପୂର୍ବତନ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର ବିଧାନସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଦିଗପହଣ୍ଡିରୁ ବିଜେପି ସିଦ୍ଧାନ୍ତଙ୍କୁ ପ୍ରାର୍ଥୀ କରିଛି। ପୂର୍ବରୁ ଦୁଇଥର ସାଂସଦ ରହିଥିବା ସିଦ୍ଧାନ୍ତ ଦିଗପହଣ୍ଡିରେ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ଟକ୍କର ଦେବେ। 2009ରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ସୂର୍ଯ୍ୟ ପାତ୍ର ରାଜନୀତିକୁ ଆଣି ବିଜେଡିରେ ସାମିଲ କରିଥିଲେ। ଆଉ ସେହିଥର ନିର୍ବାଚନରେ ବ୍ରହ୍ମପୁରରୁ ସାଂସଦ ଭାବେ ଲଢ଼ି ବିଜୟୀ ହୋଇଥିଲେ ସିଦ୍ଧାନ୍ତ। ପରେ 2014ରେ ବି ଲୋକସଭା ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ବିପ୍ଳବ ପାତ୍ର ଓ ସିଦ୍ଧାନ୍ତ ମହାପାତ୍ରଙ୍କ ମଧ୍ୟରେ ଏଠାରେ ଦମଦାର ଲଢ଼େଇ ହେବ ବୋଲି ଚର୍ଚ୍ଚା ହେଉଛି। ତେବେ 2019 ନିର୍ବାଚନରେ ସୂର୍ଯ୍ୟ ପାତ୍ରଙ୍କ ବିରୁଦ୍ଧରେ ଦିଗପହଣ୍ଡି ଆସନରେ ପିଙ୍କି ପ୍ରଧାନଙ୍କୁ ବିଜେପି ପ୍ରାର୍ଥୀ କରିଥିଲା। ହେଲେ ପିଙ୍କି ପ୍ରଧାନ ଏଠାରେ 40,000ରୁ ଅଧିକ ଭୋଟରେ ପରାଜିତ ହୋଇଥିଲେ। ହେଲେ ଏବେ ଦେଖିବାକୁ ବାକି ରହିଲା ସିଦ୍ଧାନ୍ତ ଆଉ ବିପ୍ଳବଙ୍କ ଭିତରେ କେମିତି ହେଉଛି ଟକ୍କର, ଆଉ କିଏ ହାତଉଛି ଦିଗପହଣ୍ଡିର ବିଧାୟକ ପଦ। Bureau report, Odisha Bhaskar.